କିଏ ବୁଲେଇବ ମତେ ମେଢ଼ ମେଳଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର।
ଯେତେବେଳେ ଲେଟ୍ କଲେ, ମୁଁ କହିଲି ଗୋଟେ କାମ କର, ତୁମେ ଆଜି ଗାଅ ନା, ହଉ ବନ୍ଦ ବାନ୍ଦ କରିଦେଲି, କାଲି ଗାଇବ। ଆଉ ମୋ ସାଙ୍ଗରେ ମିଶ, ଆଗ କଥା ହୁଅ, ମୋତେ ଗୋଟେ ଦିନ 2 ଦିନ ମିଶ, ତାପରେ ଗାଇବ। ପ୍ରକୃତ ସେଇଆ ହେଲା, ଗୋଟେ ଦିନ 2 ଦିନ ମିଶିଲେ, ତା ପରଦିନ ପୁରା ବଢ଼ିଆ ଆଗରେ ଫ୍ରି ଫ୍ରି ଗାଇଲେ, ବଢ଼ିଆ ଗାଇଲେ ପୁରା। ବର୍ତ୍ତମାନ ଟାଇଗର ଉପରେ ଭରସା ଅଛି, ସେ ସେୟା କରିବେ ନାହିଁ, କାରଣ ତାଙ୍କ ବାବା, ତାଙ୍କ ଦାଦା, ତାଙ୍କ ମାମୁଁ ଛାଡ଼ିକି ଯାଇଛନ୍ତି, ସେ ବି ନିଜେ କହିଛନ୍ତି, ଆଉ ଏଇ ଜାଗା ଛାଡ଼ିକି ଗଲେ ତୁ ଆଉ ମଣିଷ ହେବୁନି।
ମୁଁ ମାନସ ସାର୍କୁ ଛାଡ଼ି କୁଆଡ଼େ ଯିବାର ନାହିଁ। ମୋତେ ଲୋକମାନେ ଯେତେ ପଇସା ଦେଇକି ଡାକିଲେ ମଧ୍ୟ ମୋର ଯିବାର ନାହିଁ। ମୁଁ ତ ହ୍ୟୁମାନ ସାର୍ଙ୍କୁ ମୁଁ କପି ମଧ୍ୟ କରୁନାହିଁ, ମାତ୍ର ମୋତେ ଲୋକମାନେ କହୁଛନ୍ତି ହ୍ୟୁମାନ ସାର୍ଙ୍କୁ କପି କରୁଛି, କପି କରୁଛି ବୋଲି କହୁଛନ୍ତି। ମୁଁ କପି କରୁନି, ଏଇଟା ମୋର ରିଏଲ୍ ଭଏସ୍। ଲୋକମାନେ ତ ସେମିତି କହୁଛନ୍ତି, ସେଇଟା ପାଇଁ ମୁଁ ମଧ୍ୟ ତାଙ୍କ ଗୀତ ଟିକେ ଶୁଣୁଥାଉଛି, କାଳେ ତାଙ୍କ ପରି ହେଇଯିବି ବୋଧେ ଭାବୁଛି। ହେଇ ତ ପାରିବିନି, ହେଇଯିବି ବୋଧେ ଭାବୁଛି।
ହଁ, ନାଇଁ, ଗୋଟେ କଥା କହିବି, ହ୍ୟୁମାନ ସାଗର ଭଳିଆ କେହି ବି ହେଇପାରିବେ ନାହିଁ, ପ୍ରକୃତ ସତ କଥା ହେଲା। ସିଏ ତାଙ୍କ ଜାଗାରେ ସିଏ ବହୁତ ବଡ଼ ଲେଜେଣ୍ଡ।
तुम पियो तो गंगा जल है, हम अगर पिए तो है शराब, पानी जैसा है हमारा खून और तुम्हारा खून है गुलाब।
ସମସ୍ତେ ଯଦି ଆମେ କହିବା କି ହ୍ୟୁମାନ ସାଗରକୁ ଟାଇଗର, ତାହେଲେ ଟାଇଗର କ'ଣ ନାହାନ୍ତି? କାରଣ ସିଙ୍ଗିଂ ଜଗତରେ ଯଦି ଟାଇଗର କାହାକୁ କହିବା, ସେ ହେଉଛନ୍ତି ହ୍ୟୁମାନ ସାଗର। କିନ୍ତୁ ଆପଣ ଜାଣିଥିବେ, ସଲମାନ ଖାନଙ୍କ ଫିଲ୍ମ ଯେମିତି ଗୋଟେ ବାହାରିଥିଲା ଟାଇଗର ଜିନ୍ଦା ହେ, ସେମିତି ଆମେ ଆଉ ଗୋଟେ ଟାଇଗରକୁ ଦେଖାହେବ, ଯିଏକି ଆପଣ ଭଏସ୍ ଶୁଣିବେ ପୁରା ହ୍ୟୁମାନ ସାଗରଙ୍କର ଡୁପ୍ଲିକେଟ୍, ତାମାନେ ଅବିକଳ। ତାହେଲେ ଆମେ କ'ଣ କହିପାରିବା ଟାଇଗର ଜିନ୍ଦା ହେ? ଆଜ୍ଞା ହଁ, ଟାଇଗର ଅଭି ବି ଜିନ୍ଦା ହେ। ଏବଂ ସେଇ ଟାଇଗର ଯିଏକି ସିଙ୍ଗର ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହେବା, ଯିଏକି ଏବେ ଚହଳ ସୃଷ୍ଟି କରୁଛନ୍ତି। ଆପଣ ଦେଖୁଥିବେ, ଖାସ କରିକି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, ହ୍ୟୁମାନ ସାଗରଙ୍କ ଗୀତ ଯାହା ସବୁ ଆସୁଛି ତାକୁ ଛାଡ଼ିକି ନିଜ ଭଏସ୍ ବି ଏମିତି ଗାଉଛନ୍ତି, ଆପଣ ଯଦି ଆଖି ବନ୍ଦ କରି ଶୁଣିବେ ନା, ଆପଣ ବି ଲାଗିବ ସତରେ କ'ଣ ହ୍ୟୁମାନ ସାଗର ଏଇଟା ଗାଇଛନ୍ତି? ନିଶ୍ଚିତ ଆପଣ ବି ଭାବ ବିହ୍ୱଳ ହେଇଯିବେ, ଆପଣ ବି ଯେଉଁଟା କହୁଛେ କନଫ୍ୟୁଜ୍ ହେଇଯିବେ। ତେଣୁ ସେଇ ଟାଇଗର ଆମ ପାଖରେ ଅଛନ୍ତି, ଆମେ ତାଙ୍କର କିଛି କଥା ହେବା। ଭାଇ, ଆପଣଙ୍କର ପ୍ରଥମେ ନିଜ ଘରଟା କେଉଁଠି?
ଡିଷ୍ଟ୍ରିକ୍ଟ ରାୟଗଡ଼ା, ଚନ୍ଦ୍ରପୁର ଆମ ଘର।
ଆଚ୍ଛା, କ'ଣ କରନ୍ତି?
ବାହାରେ କାମ କରୁଥିଲି।
ଆଚ୍ଛା, ବାହାରେ କାମ କରୁଥିଲେ। ହଠାତ୍ ଆପଣ ମାନେ ହ୍ୟୁମାନ ସାଗରଙ୍କ ଉପରେ ଏତେ ଭଲ ପାଇବା ଆସିଲା କେମିତି? ନା କ'ଣ ପାଇଁ ଆପଣଙ୍କୁ ଲାଗିଲା କି ହଁ, ହ୍ୟୁମାନ ସାଗରର କପି, ନା ହ୍ୟୁମାନ ସାଗର ନାହିଁ ବୋଲି ଆପଣ ଭାବିଲେ କି ନାଇଁ, ମୁଁ ତାଙ୍କୁ କପି କରିବି? କେମିତି କ'ଣ ମାନେ ଆପଣଙ୍କ ମାଇଣ୍ଡରେ କ'ଣ ଆସିଥିଲା?
ମୁଁ ତ ଛୋଟବେଳଠୁ ତାଙ୍କ ଗୀତ ଶୁଣି ଶୁଣି ଆସୁଛି, ବହୁତ ଭଲ ବି ଲାଗେ। ମୁଁ ତ ତାଙ୍କର କପି କରୁନି, ଏମିତି ଏକା ମୋର ତ ରିଏଲ୍ ଭଏସ୍ ଏଇଟା ମୋର, ମୁଁ କପି କରୁନି ତାଙ୍କର।
ମାନେ ଆପଣ କପି କରନ୍ତିନି, କିନ୍ତୁ ଆପଣ ଏମିତି ଗାଉଛନ୍ତି ଯେ ଯେଉଁଟା ଲୋକମାନେ କହୁଛନ୍ତି କି ଆପଣ ସାଙ୍ଗସାଥି କି ଏଇଟା ହ୍ୟୁମାନ ସାଗର ପରି ଗାଉଛି ତ, ସେମିତି କହିଛନ୍ତି କେହି?
ହଁ, ବହୁତ ଜଣ କହିଛନ୍ତି, ମୋ ସାଙ୍ଗମାନେ ବହୁତ କହିଛନ୍ତି ସେମିତି।
ଆଚ୍ଛା, ଆପଣ ଓଡ଼ିଶାରେ ରହୁଥିଲେ ନା ବାହାରେ ରହୁଥିଲେ?
ମୁଁ ତ ବାହାରେ ରହୁଥିଲି ଏବେ।
କେଉଁଠି?
କେରଳରେ।
ଆଚ୍ଛା, କେରଳରୁ ପୁଣି ହଠାତ୍ ଓଡ଼ିଶା କେମିତି ଆପଣ ଆସିଲେ? ଏ କ'ଣ ପାଇଁ ଆସିଲେ?
ମୁଁ ଗୀତ ଗାଉଥିଲି, ଇନଷ୍ଟାରେ ପୋଷ୍ଟ କରିଥିଲି। କାମଠୁ ଆସିଲେ କି ରେଷ୍ଟ ଟାଇମ୍ରେ ମୁଁ ଗୀତ ଗାଇକି ଇନଷ୍ଟାରେ ପୋଷ୍ଟ କରିଦିଏ। ତାପରେ କେବେ ଗୋଟେ କେମିତି ଭଗବାନ ପରି ମାନସ ସାର୍ ଗୋଟେ ମୋର ରିଲ୍ସ ଦେଖିଦେଲେ, ସେଠି କମେଣ୍ଟ କରିଦେଲେ। କମେଣ୍ଟ କରିବାରୁ ମୋ ସାଙ୍ଗ ଛାଡ଼ିଥିଲେ ସେଇଟା, ମୁଁ ଛାଡ଼ି ନଥିଲି, ମୋ ଆଇଡ଼ିରେ ମୁଁ ଛାଡ଼ି ନଥିଲି। ମୋତେ ଲାଜ ଲାଗେ, ବହୁତ ଲାଜ ଲାଗେ ମୁଁ ରିଲ୍ସ ବନେଇକି ମୋ ଆଇଡ଼ିରେ ଛାଡ଼ିବା ପାଇଁ। ତାପରେ ମୋ ସାଙ୍ଗ ନିଜେ କହିଥିଲେ କି ଯେ ମୋତେ ଛାଡ଼ିଦେ, ମୁଁ ଛାଡ଼ିଦେବି ମୋ ଆଇଡ଼ିରେ ବୋଲି କହିଲେ। ତାପରେ ହଉ ବୋଲି ତାଙ୍କର ଛାଡ଼ିଦେଲି ମୁଁ। ତାପରେ ତାଙ୍କ ଛାଡ଼ିଲେ, ତାଙ୍କ ଛାଡ଼ିବାରୁ ମାନସ ସାର୍ ଦେଖିଲେ। ମାନସ ସାର୍ ଦେଖିକି କମେଣ୍ଟ କରିଥିଲେ। ତାପରେ ମୋ ମାନସ ସାର୍ଙ୍କ ଆଇଡ଼ିକୁ ଯାଇକି ମୋ ସାଙ୍ଗ ମାନସ ସାର୍ଙ୍କ ତାଙ୍କ ନମ୍ବର ଇନଷ୍ଟାରେ ଛାଡ଼ିଥିଲେ, ରିଲ୍ସ ଟାଇପ୍ର ଇନଷ୍ଟାରେ ଛାଡ଼ିଥିଲେ ସେଇଟା। ତାପରେ ମୋ ସାଙ୍ଗ ସେଇଠୁ ନମ୍ବର ନେଇକି ସାର୍ଙ୍କୁ କଣ୍ଟାକ୍ଟ କଲା। ତାପରେ ଲିଙ୍କ୍ ଛାଡ଼ିଦେଲା। ଲିଙ୍କ୍ ଛାଡ଼ିଦେବାରୁ ମାନସ ସାର୍ ମୋତେ କଲ୍ କରିବା ପାଇଁ କହିଲେ। ତାପରେ ମୁଁ କଲ୍ କଲି ତାଙ୍କରକୁ, ଆଉ କଥା ହେଇକି ଏମିତି ଆସ, ତୁମ ଭଏସ୍ ମୋତେ ବହୁତ ଭଲ ଲାଗିଲା, ଏମିତି ସେମିତି କହିଲେ।
ନିଶ୍ଚିତ ଭାବେ ଯେଉଁ ମାନସ ସାର୍ କଥା କହୁଛନ୍ତି, ଆପଣ ଜାଣନ୍ତି ମାନସ କୁମାର, ଯିଏକି ଫେମସ୍ ଏବେ ବି ଅଛନ୍ତି। ଆପଣ ଯଦି ବା ତାଙ୍କର କିଛି ଗୀତ ଶୁଣିବେ ଆଉ ହ୍ୟୁମାନ୍ ସାଗରକୁ ଯଦି ଫାର୍ଷ୍ଟ ଚାନ୍ସ ଦେଇଛନ୍ତି, ଆପଣ ଜାଣିଥିବେ ଯିଏକି ସେ ହେଉଛନ୍ତି ସେ ମାନସ କୁମାର ଏବେ ଆମ ପାଖରେ ଅଛନ୍ତି। ଏବଂ ତାଙ୍କର ଏବେ ବି ଯେଉଁ ଆଜି ରାତି ଗଲେ ପାଇ ଯେଉଁ ଗୀତ ଶୁଣୁଥିବେ, ଯେଉଁଟାକି ସେତେବେଳେ ସେ ରିଲିଜ୍ କରିଥିଲେ କିନ୍ତୁ ଅଧା ରହିଥିଲା, କିନ୍ତୁ ତାଙ୍କର ହ୍ୟୁମାନ୍ ସାଗର ଆସିଲା ମାନେ ଗଲା ପରେ ସେ ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା, ଯେଉଁଟାକି ସେ ଜାଣିପାରୁନାହାନ୍ତି କି ପ୍ରକୃତରେ ହ୍ୟୁମାନ୍ ସାଗର ଥିଲାବେଳେ ଯେତିକି ଭାଇରାଲ ହେଇନଥିଲା, ତାପରେ ଅଧିକା ଭାଇରାଲ ହେଲା। ଏବଂ ସେଇ ମାନସ କୁମାର ଆଉ ଜଣେ ହ୍ୟୁମାନ୍ ସାଗରକୁ ମଧ୍ୟ ଖୋଜି ଆଣିଛନ୍ତି। କ'ଣ କହିବେ, କେମିତି ଆପଣ ପାଇଲେ ଏ ଟାଇଗର ତଥା ଆମେ ଯଦି କହିବା ଅବିକଳ ହ୍ୟୁମାନ୍ ସାଗରକୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ପାଇବାର କାରଣ ଦେଖନ୍ତୁ, ମୁଁ ଟିକେ ଖୋଜୁଥିଲି ହ୍ୟୁମାନ ସାଗର ଗଲା ପରେ ପରେ ମୁଁ ସେଇ ପାଖାପାଖି ଟିମ୍ ଟିକେ ଖୋଜୁଥିଲି। ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି। ତାପରେ ପ୍ରାୟ 30,000 ପାଖାପାଖି ମୋତେ ମେସେଜ୍ ସବୁ ଆସିଥିଲା, ଲିଙ୍କ୍ ମାନେ ପ୍ରତିଦିନ ଯଦି 1000 ଲେଖା ଆସିବ, ମାସକ ଭିତରେ 30,000 ଆସିବ। ମୁଁ ସବୁବେଳେ ଦେଖେ, ବହୁତ ପିଲା ଗୀତ ଗାଇଛନ୍ତି, ଭଲ ବି ଲାଗେ, କାହା ଭଏସ୍କୁ ଖରାପ କହିବିନି, କିନ୍ତୁ ତାଙ୍କ ଭିତରୁ ମୋତେ ବେଷ୍ଟ ଲାଗିଲା ତାଙ୍କ ଭଏସ୍। ଆଉ ମୁଁ ସିଲେକ୍ସନ୍ କଲି, ମୁଁ ତାଙ୍କୁ କମେଣ୍ଟ ବି ଦେଲି ତାଙ୍କ ଆଇଡ଼ିରେ, ଆଉ କଲ୍ ମି ବୋଲି ଲେଖିଲି, କଥା ହେଲି, ଆଉ ମୋତେ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ କହିଲି, କେଉଁଠି କ'ଣ କରୁଛ? ନା, ମୁଁ କେରଳରେ ଜବ୍ କରୁଛି। ମୁଁ କହିଲି, ପଳେଇ ଆସ ସେଇଠୁ ଛାଡ଼ିକିରି, ଏଠି ମୁଁ ଅଛି, ହେଲ୍ପ କରିବି, ବହୁତ ନୂଆ ପିଲାଙ୍କୁ ସୁଯୋଗ ଦେଇଛି ଆଉ ଦେବି। ଆଉ ଆସିଲା ଦିନ ତ ବଢ଼ିଆ ଗାଉଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ କମେଣ୍ଟ, ଭ୍ୟୁଜ୍ ସବୁ ଚାଲିଛି।
ଆଚ୍ଛା, ଆପଣ ଭାବିଥିଲେ କି କେରଳରେ ଏତେ ଦୂରରେ ଅଛନ୍ତି, ଆପଣଙ୍କର ଗୋଟିଏ ଫୋନ୍ କଲ୍ରେ ସେ ଆସିଯିବେ କଟକ?
ସେ ଫାଷ୍ଟ ବିଶ୍ୱାସ କଲେ ନାହିଁ, କଲେ ମାନସ ସାର୍ କ'ଣ ସତରେ ମାନେ କଲ୍ କରିଛନ୍ତି, ଆଉ କିଏ ଫେକ୍ ହେଇଥିବ। ମୁଁ କହିଲି, ଯଦି ମୋତେ ଅବିଶ୍ୱାସ ଭାବୁଛ ତାହେଲେ ଭିଡ଼ିଓ କଲ୍ କରି ମୋତେ ଦେଖିଦିଅ। ଭିଡ଼ିଓ କଲ୍ କଲି, ଆଜି ଦେଖିଲା ପରେ ସେ ବିଶ୍ୱାସ କରିପାରିଲେ ନାହିଁ, କହିଲେ ମୋତେ ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି, ଆପଣ କଲ୍ କରିଛନ୍ତି। ଆଉ ବହୁତ ମାନେ ଖୁସି ହେଇଯାଇଥିଲେ। ତାପରେ କିନ୍ତୁ ମୋତେ ତାଙ୍କ ଭଏସ୍ ବହୁତ ବଢ଼ିଆ ଲାଗିଥିଲା, ଅତି ସୁନ୍ଦର, ଏତେ ବଢ଼ିଆ ଡେପ୍ଥ। ସେଥିପାଇଁ ମୁଁ ତାଙ୍କ ନାଁ ଟାଇଗର ଦେଲି। ମୁଁ ତୁମ ଭଏସ୍ ଟାଇଗର, ତମ ଦେଖିବାକୁ ଟାଇଗର, ତମ ଭଏସ୍ ବି ଟାଇଗର। ଆଜି ସମସ୍ତେ କମେଣ୍ଟ ଦେଉଛନ୍ତି, ନାଇଁ ଟାଇଗର, ଟାଇଗର।
ଟାଇଗର ଜିନ୍ଦା ହେ।
ଆଜ୍ଞା।
ନିଶ୍ଚିତ ଭାବେ କ'ଣ କହିବ, ଯେତେବେଳେ ଫାଷ୍ଟ ଆସିଥିଲ ମାନସ ଭାଇ, ଯେତେବେଳେ କଥା ହେଲା ପରେ ଫାଷ୍ଟ କଟକ ଆସିଲ, କ'ଣ ଥିଲା ସେଦିନ ମାନେ ଅନୁଭୂତି ଥିଲା ଯେତେବେଳେ ଦେଖୁଥିବ ଏଇ ମାନସ ଭାଇ ସେଇ ତ, କେମିତି ଲାଗିଥିଲା ସେତେବେଳେ?
ମୋତେ ତ ବିଶ୍ୱାସ ବି ଲାଗୁନଥିଲା କି ଯେ ମୁଁ ମାନସ ସାର୍ଙ୍କୁ ସାମ୍ନାରେ ଦେଖୁଛି ବୋଲି, ଭାବି ବି ପାରୁନଥିଲି। ହେଲେ ମୋତେ ବହୁତ ଖୁସି ଲାଗିଲା, ତାଙ୍କେ ଡାକିଲେ ଆଉ ମୁଁ ତାଙ୍କ ପାଖକୁ ଆସିଲି। ଏବେ ତାଙ୍କେ ମୋତେ ଗୀତ ମଧ୍ୟ ଶିଖାଉଛନ୍ତି। କେତେଟା ଗୀତ ମଧ୍ୟ ହେଲା ମୋର, 10ଟା ନା 11ଟା ଗୀତ ହେଲା ଆମର। ମାନସ ସାର୍ ସବୁ ଗୀତ ମୋତେ ଶିଖାଉଛନ୍ତି ଭଲରେ, କିଛି ପ୍ରୋବ୍ଲେମ୍ କରୁନାହାନ୍ତି, ସବୁ କିଛି ମୋର ବୁଝୁଛନ୍ତି।
ନିଶ୍ଚିତ ଭାବେ ତାହେଲେ ଏଇ ଖୁସିରେ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ସେଇ ଟାଇଗରଙ୍କ ପାଖରୁ ଗୋଟେ ସୁନ୍ଦର ଗୀତ ଆସନ୍ତୁ ଶୁଣିନେବା। ରେଡ଼ି।
तुम पियो तो गंगा जल है ये, हम अगर पिए तो है शराब, पानी जैसा है हमारा खून और तुम्हारा खून है गुलाब। पानी जैसा है हमारा खून और तुम्हारा खून है गुलाब।
ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବେ କି ନିଶ୍ଚୟ ଏଇଟା ବି ବହୁତ ଥର ଶୁଣିଛୁ ଆମେ। ହ୍ୟୁମାନ୍ ସାଗର ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କୌଣସି ହୁଏ ନା, ତ ନିଶ୍ଚୟ ଏଇ ଗୀତ ସେ ନିଶ୍ଚୟ ଗାଉଛନ୍ତି। କ'ଣ କହିବେ, ଯେତେବେଳେ ଆପଣ ତ ଫ୍ୟାନ୍ ଥିଲେ ହ୍ୟୁମାନ୍ ସାଗରଙ୍କର, ଯେତେବେଳେ ଶୁଣିଲେ ହ୍ୟୁମାନ୍ ସାଗର ନାହାନ୍ତି, ଛାଡ଼ିକି ପଳେଇଲେ, ଆପଣ ତ କେରଳରେ ଥିଲେ, କେତେ ମନ ଦୁଃଖ ହେଇଥିଲା?
ବହୁତ ତ ଦୁଃଖ ଲାଗିଥିଲା, ଭଲ ବି ଲାଗିଲାନି ସେ କଥା ଶୁଣିକି। ମୋ ସାଙ୍ଗକା କହିଲା ମୋତେ, ହ୍ୟୁମାନ ସାର୍ ଚାଲିଗଲେ ପୁଣି, ଏମିତି କହିବାରୁ ବହୁତ ଦୁଃଖ ଲାଗିଲା ମୋତେ।
ଦୁଃଖ ଲାଗିଲାନି କି ଯାହାର ଭଏସ୍ରେ ଗାଉଛନ୍ତି କାଶ ସେ ଥାନ୍ତେ, ତାଙ୍କ ଦେଖା ହେଇଥାନ୍ତା, ତାଙ୍କ ସାଙ୍ଗରେ ଟିକେ କଥା ହେଇଥାନ୍ତେ?
ସେଟାକ ଦୁଃଖ ଲାଗୁଛି ଯେ ମୁଁ କେବେ ମଧ୍ୟ ତାଙ୍କୁ ଦେଖିପାରିଲିନି।
ଆଚ୍ଛା, ମାନସ ଭାଇ, କ'ଣ କହିବା, ଯେମିତି ସେ ହ୍ୟୁମାନ୍ ସାଗରକୁ ଏତେ ଯେଉଁ ଆକ୍ୟୁରେଟ୍ କରୁଥିଲ, ଏତେ ପିଓରିଟି ଦେଇଥିଲ, ସେ ତ ଅବଶ୍ୟ ଆପଣଙ୍କ ପାଖରେ ରହିପାରିଲେନି, ପଳେଇଲେ ଆଉ କାହା ପାଖକୁ, କିନ୍ତୁ ଇଏ ଯେଉଁ ଟାଇଗରକୁ କେମିତି ଆପଣ ତାକୁ ପିଓରିଟି ଦେବେ, କେମିତି ତାକୁ ତା ପାଇଁ କ'ଣ ଅଧ୍ୟବସାୟ, କେମିତି ତାକୁ ଚେଷ୍ଟା କରୁଛନ୍ତି ଆହୁରି ସେ ଭଲ ଗାଇପାରିବେ?
ଆଜ୍ଞା, ମୁଁ ବର୍ତ୍ତମାନ ତାଙ୍କୁ କ୍ଲାସିକାଲ୍ ଶିଖାଉଛି। ଯେହେତୁ ମୁଁ କ୍ଲାସିକାଲ୍ ଶିଖୁଥିଲି, ଆଉ କ୍ଲାସିକାଲ୍ ଶିଖିବେ। ବର୍ତ୍ତମାନ ଅଳଙ୍କାର ଚାଲିଛି, ଅଳଙ୍କାର ଶିଖାଉଛି। ଶିଖିଲେ କ'ଣ ମାନେ ଭଏସ୍ ଗୁଡ଼ାକ, ମାନେ ଭଏସ୍ କଲଚର୍ ଠିକ୍ ଜାଣିପାରିବେ। ତାପରେ ପିଚ୍ ଗୁଡ଼ା ସବୁ କରିପାରିବେ, ଯେଉଁଟା ଆମର ଅଛି କ୍ଲାସିକାଲରେ ଯେମିତି ଅଛି ତାରା ସପ୍ତକ, ମଧ୍ୟ ସପ୍ତକ, ମନ୍ଦ୍ର ସପ୍ତକ, ଏଇସବୁ ତାଙ୍କ ଭଏସ୍ ଯିବା ଦରକାର। ସେସବୁ ଶିଖାଉଛି ତାଙ୍କୁ। ଷ୍ଟୁଡ଼ିଓ ଟେକ୍ନିକ୍ ବହୁତ କିଛି ଜାଣିନାହାନ୍ତି, ଶିଖାଉଛି। ନିହାତି ବର୍ଷେ ଦେଢ଼ ବର୍ଷ ଭିତରେ ପୁରା ମୁଁ ତାଙ୍କୁ ପୁରା ପୁରା ରେଡ଼ି କରିଦେବି। ତାପରେ ବଢ଼ିଆ ଗୀତ ସେ ଗାଇବେ।
ଆଚ୍ଛା, ଯେତେବେଳେ ଫାଷ୍ଟ ଗୀତ ଆପଣ ତାଙ୍କୁ ବୋଲେଇଲେ, ଫାଷ୍ଟ ଗୀତ, ସେଦିନର କ'ଣ ଏକ୍ସପିରିଏନ୍ସ ଥିଲା ତାଙ୍କର, କ'ଣ ମାନେ କେମିତି ଗାଇପାରିଲେ?
ହଁ, ସେଇଦିନ ଦେଖନ୍ତୁ, ଫାଷ୍ଟ ଯେଉଁ ଦୁଇଟା ଗୀତ ମୋର ଗାଇଲେ, ବହୁତ ଲେଟ୍ କଲେ, କାରଣ ଯେହେତୁ ନୂଆ ଫାଷ୍ଟ ଟାଇମ୍ ଗାଉଛନ୍ତି ମାନେ ଅଟୋମେଟିକ୍ ନୂଆ ହେବ। ଆମେ ବି ଯେତେବେଳେ ଫାଷ୍ଟ ଆସୁଥିଲୁ ସେ ବି ହେଉଥିଲା, ସେଥିପାଇଁ ନର୍ଭସ୍ ରହୁଥିଲେ, ଡର ରହୁଥିଲା ଆଉ ବହୁତ ଲେଟ୍ ବି କଲେ। ଯେତେବେଳେ ଲେଟ୍ କଲେ, ମୁଁ କହିଲି ଗୋଟେ କାମ କର, ତୁମେ ଆଜି ଗାଅ ନା, ହଉ ବନ୍ଦ ବାନ୍ଦ କରିଦେଲି, କାଲି ଗାଇବ, ଆଉ ମୋ ସାଙ୍ଗରେ ମିଶ, ଆଗ କଥା ହୁଅ, ମୋତେ ଗୋଟେ ଦିନ 2 ଦିନ ମିଶ, ତାପରେ ଗାଇବ। ପ୍ରକୃତ ସେଇଆ ହେଲା, ଗୋଟେ ଦିନ 2 ଦିନ ମିଶିଲେ, ତା ପରଦିନ ପୁରା ବଢ଼ିଆ ଆଗରେ ପୁରା ଫ୍ରି ଗାଇଲେ, ବଢ଼ିଆ ଗାଇଲେ ପୁରା।
ନିଶ୍ଚିତ ଭାବେ। ତାହେଲେ କ'ଣ କହିବ, ଯେତେବେଳେ ଫାଷ୍ଟ ଗୀତ ଗାଇଥିଲ, କାରଣ କେବେ ତ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଷ୍ଟୁଡ଼ିଓରେ ଗାଇନଥିବ, ସବୁବେଳେ ଗୁଣୁଗୁଣୁ ହେଇଥିବ କି ସାଙ୍ଗସାଥି କି ଷ୍ଟେଜ୍ ପ୍ରୋଗ୍ରାମ୍ କେଉଁଠି ଗାଇଥିବ, ଗୋଟେ ଷ୍ଟୁଡ଼ିଓ ଭିତରେ ପୁଣି ସେ ମାନସ କୁମାରଙ୍କ ପାଖରେ ଗାଇଲା ବେଳେ କେମିତି ଫିଲ୍ ହେଉଥିଲା?
ଡର ବି ଲାଗୁଥିଲା, ଗାଇପାରିବି କି ନାହିଁ ବୋଲିକି ଡର ବି ଲାଗୁଥିଲା। ତାପରେ ଚେଷ୍ଟା କଲି, ମାନସ ସାର୍ଙ୍କ ଆଶୀର୍ବାଦ ଥିଲା, ତାପରେ ଚେଷ୍ଟା କରିବାରୁ ଗାଇପାରିଲି ମୁଁ।
ଆଚ୍ଛା, ଯେଉଁ କେରଳରୁ ଛାଡ଼ିକି ଏଠି ଆସିଲ କଟକ, ଘରେ ଜାଣିଛନ୍ତି କି କେରଳ ଜବ୍ ଛାଡ଼ିକି କଟକ ଆସିଛି?
ଫାଷ୍ଟ ମୁଁ ଘରକୁ ଗଲି, ଘରେ ବି କଥା ହେଲି ମୁଁ। ତାପରେ ତାଙ୍କେ ମୋତେ ବାପା ମା, ବାପା ମାମୁଁ, ତାପରେ ମୋ ସାନ ଭାଇ ଛାଡ଼ି ଆସିଲେ ମୋତେ। ଏଠି 2 ଦିନ ରହିଲେ, ତାପରେ ତାଙ୍କେ ଗଲେ।
କହିଲେ କି ନାଇଁ ଏଇଠି ରୁହ ଆଉ କେରଳ ଯିବା ଦରକାର ନାହିଁ ଏଇଠି? ଭାବୁଛ ମାନେ ଗୀତରେ କ୍ୟାରିୟର କରିବ ଫ୍ୟୁଚରକୁ?
ଭାବୁଛି ତ ସେମିତି କରିପାରିବି ବୋଲି ଚେଷ୍ଟା କରୁଛି।
ଓକେ, ତାହେଲେ ଦେଖନ୍ତୁ, ଆଉ ଥରେ ଆମେ ଆଉ ଗୋଟେ ଗୀତ ସୁନ୍ଦର ଭଏସ୍, ସେଇ ହ୍ୟୁମାନ ସାଗରଙ୍କ ଭଏସ୍ରେ ଗୋଟେ ଶୁଣି ପକାଇବା ଆମେ ଟାଇଗରଙ୍କ ଠାରୁ।
ରାଗିଛ କି ବାପା ତମେ, ଶୁଣ ଡାକ ମୋର, ହାତ ଟେକି ଦିଅ ଥରେ ଆଉଁସେଇ ମଥା ମୋର, କିଏ ବୁଲେଇବ ମତେ ମେଢ଼ ମେଳଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣ ଡାକ ମୋର।
ବହୁତ ବଢ଼ିଆ, ବହୁତ ସୁନ୍ଦର। ମାନସ ଭାଇ, କ'ଣ କହିବେ? ଯେହେତୁ ହ୍ୟୁମାନ ସାଗରଙ୍କ ଆମେ ଗୀତ ଶୁଣିଛୁ, ତାଙ୍କର ଗୀତ ପ୍ରାୟ ହାଇ ପିଚ୍ ଥାଏ, ତେଣୁ ଆପଣଙ୍କୁ ଲାଗୁଛି ଟାଇଗରକୁ ସେମିତି ହାଇ ପିଚ୍ ଗୀତ ଶିଖେଇବେ ସେ ପାରିବେ ବୋଲି?
ହଁ, ଇଏ ଏବେଠାରୁ ବି ତାଙ୍କ ହାଇ ପିଚ୍, ଲୋ ବେସ୍ ମାନେ ସବୁ ଅଛି ତାଙ୍କର। ଯେମିତିକି କହିଲି ତାର ସପ୍ତକ ମାନେ ହାଇ ପିଚ୍, ମନ୍ଦ୍ର ସପ୍ତକ ଯେଉଁଟା ମାନେ ମଧ୍ୟମ ଯେଉଁଟା, ଆଉ ଆମର ଅଛି ଆମର ତାର ସପ୍ତକ, ମଧ୍ୟ ସପ୍ତକ ଏବଂ କ'ଣ ମନ୍ଦ୍ର ସପ୍ତକ, ତିନିଟା ଅଛି ଆମ ସଙ୍ଗୀତରେ। ତାଙ୍କ ଭଏସ୍ରେ ସବୁ ମ୍ୟାଚ୍ କରୁଛି, ହେଲା କି ସବୁ ପ୍ରକାର ଗୀତ ଗାଇପାରିବେ।
ଆଚ୍ଛା, ଯେମିତି ଦେଖିଛୁ ଆପଣ ତ କହୁଛନ୍ତି ୟାକୁ ଶିଖଉଛନ୍ତି ଏବେ କ୍ଲାସିକାଲ, ବିଭିନ୍ନ ପ୍ରକାର ହିନ୍ଦୁସ୍ତାନୀ ସବୁ ଶିଖଉଛନ୍ତି। ସେମିତି ଆମେ ଦେଖିଛୁ ବିଭିନ୍ନ ଜାଗାରେ ମ୍ୟୁଜିକ୍ ଡିରେକ୍ଟର ଆଣିକି ସିଙ୍ଗରମାନଙ୍କ ପାଖରେ ରଖୁଛନ୍ତି, ବର୍ଷେ 2 ବର୍ଷ ଶିଖଉଛନ୍ତି। ତାରି ଭିତରେ ବି ତାପରେ ଦେଖୁଛନ୍ତି ଗୋଟେ ଗୋଟେ ସେ ସିଙ୍ଗର ସେମାନେ ଆଉ ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ପାଇକି କି ଭଲ ବ୍ୟାନର ପାଇକି ସେମାନେ ପଳାଉଛନ୍ତି। ଆପଣ ଲାଗୁଛି ଟାଇଗର ଆପଣଙ୍କ ପାଖରେ ରହିବନି, ସେ ପଳେଇବ?
ନାଇଁ, ଗୋଟେ ଭଲ କଥା କହିଲେ। ପୂର୍ବରୁ ଦୁଇ ଜଣ ସିଙ୍ଗରକୁ ମୁଁ ଏଇ ପୂର୍ବରୁ ଆପଣମାନେ ଭଲ ଭାବରେ ଜାଣିଥିବେ ନା, ଆପଣମାନେ ବି ତାଙ୍କର ନେଇଛନ୍ତି ଇଣ୍ଟରଭ୍ୟୁ। ତାଙ୍କୁ ରଖିଲି, ସବୁ କଲି, ବଡ଼ ଆଶା ନେଇକି ପଳେଇଲେ ବାହାରକୁ, ଅଲଗା ଆଡ଼େ ଗୀତ ଗାଇଲେ, ଲୁଚିକି ଗୀତ ଗାଇଲେ, ଏବେ ଫ୍ଲପ୍, ଆଉ ତାପରେ ହେଉନି। ଗୋଟେ ଯଦି ମୁଁ ଯଦି ଗୁରୁ ବୋଲି ମୋତେ ମାନିଥିଲେ, ଯଦି ମୁଁ ଅଶାନ୍ତି ହେଲି, କେମିତି ସେ ଆଗକୁ ଯିବେ?
ଆମେ କହିପାରିବା କି ଯେଉଁ ଅଧା ପାଠ ଭୟଙ୍କର।
ହଁ, ପଳେଇଲେ, କହିଲେ ଆମେ ଅଲଗା ଆଡ଼େ ଗୀତ ଗାଇଲେ ଆହୁରି ଡେଭଲପ୍ କରିବୁ, କରିବୁ। ଏବେ କିଛି ଗୀତ ଆସୁନି, କିଛି ଭ୍ୟୁଜ୍ ହେଉନି, ଯେଉଁଟା ହେଉଛି କିଛି କାମକୁ ନୁହଁ। କାନ୍ଦିକି ମୋତେ ଫୋନ୍ କରୁଛନ୍ତି, କିନ୍ତୁ ମୁଁ ଆଉ ଚାହିଁବାର ନାହିଁ, କାରଣ ମୋତେ ଧୋକା ଯିଏ ଯାଇଛନ୍ତି, ମୁଁ କାହିଁକି ଚାହିଁବି? ବର୍ତ୍ତମାନ ଟାଇଗର ଉପରେ ଭରସା ଅଛି, ସେ ସେୟା କରିବେ ନାହିଁ, କାରଣ ତାଙ୍କ ବାବା, ତାଙ୍କ ଦାଦା, ତାଙ୍କ ମାମୁଁ ଛାଡ଼ିକି ଯାଇଛନ୍ତି, ସେ ବି ନିଜେ କହିଛନ୍ତି, ଆଉ ଏଇ ଜାଗା ଛାଡ଼ିକି ଗଲେ ତୁ ଆଉ ମଣିଷ ହେବୁନି। ମୁଁ ଯେତିକି ଆମେ ତାଙ୍କୁ ଜାଣିଛୁ ମାନସ କୁମାରକୁ, ସେ ହିଁ ମଣିଷ କରେଇବେ। ଯଦି ଇଏ ଯଦି ସେ କଥା ରକ୍ଷା କରି ଯଦି ମୋ ପାଖରେ ରୁହନ୍ତି, ହୁଏତ କିଛି କରିପାରିବେ ବୋଲି ମୋର ଆଶା ବିଶ୍ୱାସ।
ଆଚ୍ଛା, ଯେଉଁ ଚର୍ଚ୍ଚା ହେଉଛି ମାନସ କୁଆଡ଼େ ତାଙ୍କୁ ବାନ୍ଧିକି ରଖିଛନ୍ତି, ସେମିତି ନାହିଁ ତ?
ନା ନା ନା, ବନ୍ଧା ବନ୍ଧି ନାହିଁ। ବନ୍ଧା ମୁଁ କ'ଣ ଦଉଡ଼ିରେ ବାନ୍ଧିଛି ନା କ'ଣ? ସିଏ ତ ନିଜେ କହୁଛନ୍ତି ମୁଁ ଯିବିନି। କହୁଛନ୍ତି ଯେତେ ବଡ଼ ଯିଏ ସୁପରଷ୍ଟାର ଡାକିଲେ ଯିବିନି, ଯେଉଁ ପର୍ଯ୍ୟନ୍ତ ମୋ ସାର୍ ମୋ ଗୁରୁ ନ କହିଛନ୍ତି।
ଆଚ୍ଛା, ଆମେ ତାହେଲେ ତାଙ୍କଠୁ ଶୁଣି ପକେଇବା। କ'ଣ କହିବ, ଯେହେତୁ ଆଜି ଚାକଚକ୍ୟ ଜମାନା ଯେମିତି ଅଛି, ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର ବି ଅଛନ୍ତି, ସେ ବି କହିବେ କି ଆମେ ହ୍ୟୁମାନ୍କୁ ଏତେ ବଡ଼ ଗୀତ ଦେଇଛୁ, ଆମେ ହ୍ୟୁମାନ୍କୁ ଏତେ ହାଇଲାଇଟ୍ କରୁଛୁ, ସେମାନେ ଯଦି ତୁମକୁ ଫୋନ୍ କରିବେ କି କଣ୍ଟାକ୍ଟ କରିବେ, ତାହେଲେ ତୁମେ କ'ଣ ମାନସ ଭାଇକି ଛାଡ଼ି ପଳେଇବ?
ମୁଁ ମାନସ ସାର୍କୁ ଛାଡ଼ି କୁଆଡ଼େ ଯିବାର ନାହିଁ। ମୋତେ ଲୋକମାନେ ଯେତେ ପଇସା ଦେଇକି ଡାକିଲେ ମଧ୍ୟ ମୋର ଯିବାର ନାହିଁ। ଯଦି ଗୀତ କରିବା ପାଇଁ ଚାହୁଁଛନ୍ତି ତ ମାନସ ସାର୍ଙ୍କ ଷ୍ଟୁଡ଼ିଓରେ କରିବା ପାଇଁ କରିବି, ଟେନସନ୍ ନାହିଁ। ଏଇଟା ମୋତେ ଲୋକ ଡାକିଲେ ମୁଁ କୁଆଡ଼େ ମଧ୍ୟ ଯିବାର ନାହିଁ, ଯିଏ ମଧ୍ୟ ଡାକନ୍ତୁ ମୁଁ କୁଆଡ଼େ ଯିବାର ନାହିଁ।
ବର୍ଷେ 2 ବର୍ଷ କେବେ ମାନେ କେପର୍ଯ୍ୟନ୍ତ ତମେ ଭାବୁଛ କି ଯିବନି ନା ଯେପର୍ଯ୍ୟନ୍ତ ମାନେ କ'ଣ ଅଛି?
ଯେଉଁ ପର୍ଯ୍ୟନ୍ତ ମୋ ଗୁରୁ ମୋତେ ପରମିସନ୍ ଦେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ କୁଆଡ଼େ ଯିବାର ନାହିଁ। ମୁଁ
ସବୁବେଳେ ଏମିତି ହ୍ୟୁମାନ ସାଗର ଗୀତ ଗାଇବ ନା ନିଜ ଭଏସ୍ ବି କିଛି କ୍ରିଏଟ୍ କରିବ?
ମୁଁ ତ ହ୍ୟୁମାନ ସାର୍ଙ୍କୁ ମୁଁ କପି ମଧ୍ୟ କରୁନାହିଁ, ମାତ୍ର ମୋତେ ଲୋକମାନେ କହୁଛନ୍ତି ହ୍ୟୁମାନ ସାର୍ଙ୍କୁ କପି କରୁଛି, କପି କରୁଛି ବୋଲି କହୁଛନ୍ତି। ମୁଁ କପି କରୁନି, ଏଇଟା ମୋର ରିଏଲ୍ ଭଏସ୍।
ନିଶ୍ଚିତ ଭାବେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ଟାଇଗରଙ୍କ ଠାରୁ।
ଏମିତି ଏହି ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୁ ଭଲ ପାଇବାର ଆଜି ଶେଷ ଅଧ୍ୟାୟ। ଓ ଓ ଓ।
ବହୁତ ସୁନ୍ଦର। ମାନସ ଭାଇ, କ'ଣ କହିବେ ଏମିତି ଯେହେତୁ ଆପଣଙ୍କ ପାଖରେ ଏବେ ଟାଇଗର ଅଛନ୍ତି, କିଛି କିଛି ମ୍ୟୁଜିକ୍ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ତ ଚାହୁଁଥିବେ କି ଆମର ଗୀତ ଫିଲ୍ମର ହଉ କି ଆଲବମ୍ର ହଉ କି ଯାହା ବି ହଉ, ଆମେ ବି ଟିକେ ଚାହୁଁଛୁ କି ଆମ ଗୀତ ଗାଆନ୍ତୁ କି ଟାଇଗର, ସେମିତି କିଛି ଆସିଛି ନା ଆପଣ ସବୁ କେବଳ ନିଜ ମ୍ୟୁଜିକ୍ ଡାଇରେକ୍ଟର ଗୀତ ଦେଇଛନ୍ତି?
ନାଇଁ, ଏବେ ବି ଅଲଗା ମ୍ୟୁଜିକ୍ ଆସି କାମ କଲେଣି, 6-7ଟା ରେକର୍ଡ଼ିଂ କରିସାରିଲେଣି। ମୋର 3 4ଟା ଗାଇଛନ୍ତି। ପ୍ରଥମ ମୋର 3 4ଟା ଗାଇଥିଲା, ତାପରେ ଅଲଗା ମ୍ୟୁଜିକ୍ ମାନେ ଯଦି ଚାହିଁଲେ, ମୁଁ କହିଲି ଆସ କର, କିନ୍ତୁ ମୁଁ ଜଗିବି, ମୁଁ ନିଜେ ଟେକ୍ ନେବି। କାରଣ ଯେହେତୁ ନୂଆ ନୂଆ ଷ୍ଟୁଡ଼ିଓର ଟେକ୍ନିକ୍ ସବୁ ଜାଣିନାହାନ୍ତି, ଯଦି ୱାନ୍ସ ବାହାର ଷ୍ଟୁଡ଼ିଓ ପଳେଇବେ ୟାଙ୍କୁ ଫ୍ଲପ୍ ଫ୍ଲପ୍ କରି ଛାଡ଼ିଦେବେ। ମୁଁ ଚାହୁଁନି ଗୋଟେ ଏତେ ସୁନ୍ଦର ଟିମ୍ବର ମୋତେ ମିଳିଛି ଯଦି ହଁ, ଭଲ କି ବର୍ଷେ 2 ବର୍ଷ ଶିଖନ୍ତୁ, ତାପରେ ଯିବେ ଯୁଆଡ଼େ ଗଲେ, ବଲିଉଡ଼ ଓଡ଼ିଶା ସାରା ଯୁଆଡ଼େ ଗାଇବେ, ମୋର ଟେନସନ୍ ନାହିଁ, ମୁଁ ଖୁସି ହେଇପାରିବି।
ମାନେ ଆପଣ ଯୋଉଟା ଗଢ଼ିଛନ୍ତି, ଆପଣ ଚାହୁଁଛନ୍ତି ଭଲ କି
ଯାହା ହଉ ମୁଁ ଗୋଟେ ପିଲାକୁ ମୁଁ ଶିଖଉଥିଲି, ତିଆରି କରୁଥିଲି, ଆଉ ଯାହା ହଉ ସେ ଡେଭଲପ୍ କଲେ। କିନ୍ତୁ ଏଇ ଭିତରେ ମୁଁ ଚାହୁଁଛି ସେ ନ ଯାଆନ୍ତୁ ବୋଲି, କାରଣ ମୁଁ ଜାଣିଛି ସବୁ ମ୍ୟୁଜିକ୍ ସମାନ ନାହାନ୍ତି, ତାଙ୍କ ଭଏସ୍କୁ ନେଇ କମ୍ପୋଜିସନ୍ କରିପାରିବେ ନାହିଁ, ଜାଣିନଥିବେ, କିଛି ଲୋକ ଜାଣିନଥିବେ ମ୍ୟୁଜିକ୍, ମନ ଇଚ୍ଛା କରୁଛନ୍ତି। ଆଙ୍କ ଭଏସ୍ ଯାହା ସେଇ ଅନୁସାରେ ଯଦି କମ୍ପୋଜିସନ୍ କରିବେ ତାହେଲେ ଠିକ୍ ଅଛି। ତାପରେ ଏଠି କଲେ କ'ଣ ହେବ ନା, ମୁଁ ଏଠି ଅଛି, ମୁଁ ଏଇଟା ଭୁଲ ହେଉଛି, ଏଇଟା ମୁଁ ବତେଇ ଦେଇପାରିବି, ହେଲା କି ଆଙ୍କ ଭଏସ୍ଟା।
ମାନେ ଯେମିତି ଟିଚର କହୁଛନ୍ତି, ଜାଣିଛି, କ୍ଲାସ୍ ଟିଚର ହିଁ ଜାଣିଛି କାହାର କୋଉଟା ଭୁଲ, ତେଣୁକରି ଆଉ କୋଉ ସ୍କୁଲ କଲେଜ ଯିବା ଆଗରୁ ସେ ଜାଣିଛନ୍ତି କୋଉଟା କ'ଣ ଭୁଲ ହେବ। ତେଣୁକରି ହୁଏତ ଆଉ କିଏ ପାଟି କରିବ କି ହୁଏତ କହିବ, ଏ କରିପାରୁନୁ। ଆପଣ କ'ଣ ତ ବୁଝେଇ ସୁଝେଇକି କେମିତି କ'ଣ ମାନେ କୁହେଇକି?
ହଁ, ଠିକ୍, ମୁଁ ପୁରା ବୁଝେଇ ସୁଝେଇକିରି ଯେଉଁଠି ଯାହା ସୁର ଲାଗୁନି ମୁଁ ବତେଇ ଦେଉଛି। ଅଲଗା ମ୍ୟୁଜିକ୍ ବସିଲେ ବି ସିଏ ପଚାରୁଛନ୍ତି, ଯେହେତୁ ମୋତେ ସିନିୟର ଅନୁସାରେ ସେମାନେ ଦେଖନ୍ତି, ସେମାନେ ସବୁ ସାନ ଭାଇମାନେ ନା, ସିଏ ବି ପଚାରୁଛନ୍ତି, ମାନସ ଏଇଟା ରେଡ଼ି ଅଛି, କ'ଣ କହୁନାହାନ୍ତି? ସିଏ ଯାହା କହୁଛନ୍ତି ମୁଁ ବତେଇ ଦେଉଛି ବି। ଏମିତି ଠିକ୍ ଠାକ୍ ରେକର୍ଡ଼ିଂ ଚାଲିଛି ବର୍ତ୍ତମାନ, ମୁଁ ବି ବତେଇ ଦେଉଛି ଆଜ୍ଞା।
କ'ଣ କହିବେ ୟାଙ୍କର ମାନେ ଭବିଷ୍ୟତକୁ ନେଇ କ'ଣ ମାନେ ଆଶା କରୁଛନ୍ତି, କେମିତି କ'ଣ ଯିବେ ଆଗକୁ? କାରଣ ଏବେ ପାଖାପାଖି କେତେ ପରସେଣ୍ଟ ସକ୍ସେସ୍ ହେଲେଣି?
ଭବିଷ୍ୟତ ୟାଙ୍କର ଉଜ୍ଜଳ ମୁଁ ଦେଖିପାରୁଛି, ଆଉ ଦେଖିପାରୁଛି ବୋଲି ମାନେ ଆଣିକି ପାଖରେ ରଖିଛି, ଗୀତ ଶିଖଉଛି। ଏଇଟା 100% ମୁଁ କହୁଛି, ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ଭଲ ପାଇବା ଦେବେ, ଏବେଠାରୁ ଦେଲେଣି, ଆଉ ହଜାର ହଜାର ଲକ୍ଷ ଲକ୍ଷ କମେଣ୍ଟ ଭ୍ୟୁଜ୍ ଆରମ୍ଭ ହେଇଗଲାଣି। ଆଉ ନିଶ୍ଚିନ୍ତ ଇଏ ସକ୍ସେସ୍ ହେବେ ମୋର ଆଶା ବିଶ୍ୱାସ, ଆଉ ସକ୍ସେସ୍ ହେଲେ ମୁଁ ସବୁଠାରୁ ବେଶୀ ଖୁସି ହେବି ମୁଁ।
ଆଚ୍ଛା, ଯେଉଁ କମେଣ୍ଟ କଥା କହିଲେ, ହ୍ୟୁମାନ ସାଗରଙ୍କ ପରିବାର ଲୋକ କିଏ ଗୀତ ଶୁଣିକି କିଛି କମେଣ୍ଟ ଦେଲେଣି?
ନାଇଁ, ପରିବାର କିଛି ଯଦି ଦେଖିଛନ୍ତି ବି କମେଣ୍ଟ ଦେଇନାହାନ୍ତି, କିନ୍ତୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। କହୁଛନ୍ତି ଆମେ ଯାହାଙ୍କୁ ହରେଇ ଦେଇଥିଲେ ଆଉ ଦୁଃଖରେ ଆମେ ଭାଙ୍ଗି ପଡ଼ୁଥିଲେ, ଗୀତ ହ୍ୟୁମାନ ସାଗର ଗଲା ଦିନ ଆମେ ଗୀତ ଶୁଣୁନଥିଲେ, ଏବେ କିନ୍ତୁ ଟାଇଗର ଭାଇ ପାଖରୁ ଆମେ ଶୁଣିବୁ ଆଉ ତାଙ୍କ ଛାପଟା ଆଙ୍କ ଦ୍ୱାରା ମିଳୁଛି, ଆମେ ବହୁତ ଖୁସି। ମାନସ ଭାଇ ବହୁତ ବହୁତ କୋଟି କୋଟି ଧନ୍ୟବାଦ। ଏମିତି ସବୁ ମାନେ କମେଣ୍ଟ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ଫିଲ୍ମ ହିରୋ କେହି ସେମିତି କିଛି କମେଣ୍ଟ ଦେଇଛନ୍ତି କି ଆମେ ଚାହୁଁଛୁ ଆମ ଗୀତ ବି ଟାଇଗର?
କମେଣ୍ଟ ଆମର ଦେଇଥିଲେ ପ୍ରେମାନନ୍ଦ ସାର୍ ଦେଇଥିଲେ, ଅସୀମା ପଣ୍ଡା ଯେଉଁ ଲାଇକ୍ ଦେଇଥିଲେ, ସରି ମୁଁ କମେଣ୍ଟ କହିଲି, ଲାଇକ୍ ଦେଇଥିଲେ, ମୁଁ ନିଜେ ଦେଖିଛି। ହଁ।
ନିଶ୍ଚିତ ଭାବେ। ତାହେଲେ ଆମେ ପୁଣି ଟାଇଗର ପାଖକୁ ଯିବା। ଟାଇଗର, କ'ଣ କହିବ କି ଏବେ ଯେଉଁ ଶିଖୁଛ, କେମିତି କ'ଣ ଯେଉଁମାନେ ବି ଚାହୁଁଛନ୍ତି ଏ ଲାଇନ୍ରେ ଆସିବା ପାଇଁ, ଶିଖିବା ପାଇଁ, ତାହେଲେ କେମିତି କ'ଣ ରିଆଜ କରୁଛ, କେତେ ସମୟ ଦେଉଛ?
ମୁଁ ତ ବହୁତ ସମୟ ଦେଉଛି। ଏବେ କିଛି ଫାଷ୍ଟ ଫାଷ୍ଟ ବୋଲିକି ସାର୍ଙ୍କ କହୁଛନ୍ତି 1.5 ଘଣ୍ଟା ଫାଷ୍ଟ ସକାଳେ ମର୍ଣ୍ଣିଂରେ 1.5 ଘଣ୍ଟା, ତାପରେ ସନ୍ଧ୍ୟାରେ 1.5 ଘଣ୍ଟା ଶିଖାଉଛନ୍ତି। ତାପରେ କିଛି ଦିନ ଗଲା ପରେ ଧୀରେ ଧୀରେ ଶିଖେଇବା, ଟିକେ ଅଧିକ ଟାଇମ୍ କରିବା ବୋଲି କହୁଛନ୍ତି।
ଆଚ୍ଛା, ହ୍ୟୁମାନ ସାଗର ଗୀତ କେମିତି ମାନେ ଶୁଣୁଛ, ମାନେ କେମିତି କ'ଣ ପ୍ରାକ୍ଟିସ୍ କେମିତି କ'ଣ କରୁଛ?
ମୁଁ ତ ହ୍ୟୁମାନ ସାଗର ସାର୍ଙ୍କ ଗୀତ ଡେଲି ଶୁଣୁଛି, ସେଇଠୁ ଟିକେ ଶିଖୁଛି, ଟିକେ ତାଙ୍କର ଫିଲ୍ ଟିକେ ଟିକେ ଟ୍ରାଏ କରୁଛି ଶିଖିବା ପାଇଁ।
ଆଚ୍ଛା, ମାନେ ମୋ କହିବା କଥା କି ଯେହେତୁ ଅଲଗା ବି ସିଙ୍ଗର ଅଛନ୍ତି, ତୁମେ ହ୍ୟୁମାନ ସାଗରଙ୍କ ଗୀତ ଏଇଥିପାଇଁ ଶିଖୁଛ, ଆମେ କହିପାରିବା କି ଯେହେତୁ ସେ ଭର୍ସାଟାଇଲ୍, ତାଙ୍କ ପିଚ୍ ତମ ପିଚ୍ ଏକା ହେଉଛି, କାରଣ ସେ ସବୁ ପ୍ରକାର ଗୀତ ଗାଇ ପାରୁଥିଲେ। ଏଇଟା ଆମେ ଭାବିପାରିବା କି?
ଲୋକମାନେ ତ ସେମିତି କହୁଛନ୍ତି, ସେଇଟା ପାଇଁ ମୁଁ ମଧ୍ୟ ତାଙ୍କ ଗୀତ ଟିକେ ଶୁଣୁଥାଉଛି, କାଳେ ତାଙ୍କ ପରି ହେଇଯିବି ବୋଧେ ଭାବୁଛି। ହେଇ ତ ପାରିବିନି, ହେଇଯିବି ବୋଧେ ଭାବୁଛି।
କିନ୍ତୁ ଯାହା କମେଣ୍ଟ ଆସୁଛି, ଯାହା ଯେମିତି ଭିଉଅର୍ସ ଆସୁଛି, ଯାହା ଯେମିତି ସବସ୍କ୍ରାଇବ୍ ଦେଖୁଛନ୍ତି, ନିଶ୍ଚୟ ଲୋକେ ପସନ୍ଦ କରୁଛନ୍ତି। ତାହେଲେ ଟାଇଗରକୁ ପସନ୍ଦ କଲେଣି?
ବହୁତ ଲୋକ ତ କମେଣ୍ଟ କରୁଛନ୍ତି, ବହୁତ ଲୋକ, ବହୁତ ଲୋକମାନଙ୍କର ଭଲ ପାଇବା ମଧ୍ୟ ମିଳୁଛି ମୋତେ।
ଆଚ୍ଛା, ଶେଷରେ ଆମେ ଆଉ ଗୋଟେ ଗୀତ ଶୁଣି ପକାଇବା ଟାଇଗରଙ୍କଠାରୁ।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ତୁ ମତେ ଗାଳି କର କି ମତେ ଘୃଣା କର, ହେଲେ ମତେ ଭଲ ପା ତୁ ବାସ୍ ଗୋଟିଏ ଥର, ବାସ୍ ଗୋଟିଏ ଥର। ସତରେ ନହେଲା ନାହିଁ, ମିଛରେ ଥରେ ତୁ ମୋର ହେଇଯା। ହେଇଯିବ।
ବହୁତ ସୁନ୍ଦର। ମାନସ ଭାଇ, କ'ଣ କହିବା ଏବେ ଯେଉଁ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ଧୀରେ ଧୀରେ ମାନେ ଯେଉଁମାନଙ୍କ କାନରେ ହ୍ୟୁମାନ ସାଗରଙ୍କ ଗୀତ ବାଜୁଥିଲା, ସେମାନେ ଏବେ ବି କହିଲେଣି ଯାହା ହଉ ମାନେ ଗୋଟେ ଆଉ ଗୋଟେ ହ୍ୟୁମାନ ସାଗର ଆସିଲାଣି। ତେଣୁ ସେ ଦର୍ଶକ ବନ୍ଧୁ କ'ଣ କହିବେ? ସେଇ ଫ୍ଲେଭର ସେଇ ସବୁ ଦେଇପାରିବେ ପୁଣି ସେ ଭଲ ପାଇବା ଦେଇପାରିବେ?
ହଁ, ନାଇଁ, ଗୋଟେ କଥା କହିବି, ହ୍ୟୁମାନ ସାଗର ଭଳିଆ କେହି ବି ହେଇପାରିବେ ନାହିଁ, ପ୍ରକୃତ ସତ କଥା ହେଲା। ସିଏ ତାଙ୍କ ଜାଗାରେ ସିଏ ବହୁତ ବଡ଼ ଲେଜେଣ୍ଡ, କିନ୍ତୁ ଇଏ ଆଙ୍କ ଅନୁସାରେ ଭଲ ଗାଉଛନ୍ତି, କିନ୍ତୁ ତାଙ୍କ ଟିମ୍ବରଟା ସେଇଭଳିଆ, କାରଣ କଥା କହିଲେ ସେଇଭଳିଆ, ଯେକୌଣସି ଗୋଟେ ନୂଆ ଗୀତ ଦେଲେ ବି ସେଇ ସବୁ ଶୁଣାଯାଉଛି। ମାନେ ମୁଁ ଯେତିକି ଅନୁମାନ କଲି, ଇଏ କପି କରୁନାହାନ୍ତି, ଆଙ୍କ ଭଏସ୍ଟା ହିଁ ସେଇଆ। ଆଉ ଇଏ ଯଦି ଆଙ୍କ ଅନୁସାରେ ଇଏ ପ୍ରାକ୍ଟିସ୍ କରିବେ, ସେ ଜାରି ରଖିବେ, 2 ବର୍ଷ ପର୍ଯ୍ୟନ୍ତ ସାଧନା କରିବେ ମୋ ପାଖରେ କିମ୍ବା ଯେଉଁଠି ବି ସାଧନା କରନ୍ତୁ, ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ।
ନିଶ୍ଚିତ ଭାବେ। ଟାଇଗର, କ'ଣ କହିବା ଦର୍ଶକମାନଙ୍କୁ, ତୁମର ୱିଶେସ୍ କ'ଣ କରିବ?
ଏବେ ଯେତିକି ମୋତେ ଭଲ ପାଇବା ଦେଉଛନ୍ତି, ସେମିତିକା ଆଶୀର୍ବାଦ ମୋତେ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ବହୁତ ଆଗକୁ ଯିବି।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଟାଇଗର ଏବଂ ମାନସ ଭାଇ, ଯିଏକି ମାନସ ଭାଇଙ୍କ ଚେଷ୍ଟାକୁ ମାନିବାକୁ ପଡ଼ିବ, ଯାହା ହଉ ସେ ଲାଗି ପଡ଼ିଛନ୍ତି କି ଯେମିତି ଦର୍ଶକ ଯେମିତି ହ୍ୟୁମାନ ସାଗରକୁ ଯେମିତି ଭୁଲି ଭୁଲି ଯାଉଥିଲେ, ଏବେ ପୁଣି ସେ ଆଉ ଥରେ ମନେ ପକାଇବେ କି ଯାହା ହଉ ଟାଇଗର ଜିନ୍ଦା ହେ। ଯଦି ଆମେ ହ୍ୟୁମାନ ସାଗରକୁ ଗୋଟେ ସିଙ୍ଗିଂ ଟାଇଗର କହିବା, ତାହେଲେ ପୁଣି ଆଉ ଗୋଟେ ଟାଇଗର ଆସିଗଲାଣି, ତେଣୁ ଟାଇଗର ଜିନ୍ଦା ହେ ଆମେ କହିପାରିବା। ଏବଂ ସେ ହ୍ୟୁମାନ ସାଗରକୁ ଯେତିକି ଭଲ ପାଉଥିଲେ, ସେମିତି ମଧ୍ୟ ଏ ଟାଇଗରକୁ ସମସ୍ତେ ଭଲ ପାଇବା ଦେବେ। ଆପଣ ମଧ୍ୟ ତାଙ୍କର ଗୀତ ସବୁ ଦେଖୁଥିବେ, ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଚାଲିଛି। ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଧୀରେ ଧୀରେ ଆଗକୁ ଚାଲନ୍ତୁ। ଯେଉଁମାନେ ବି ଚାହୁଁଛନ୍ତି ସେମାନେ ଏ କାମ କରିବା ପାଇଁ, ଯଦି ସିଙ୍ଗିଂରେ କ୍ୟାରିୟର କରିବା ପାଇଁ, ତାହେଲେ ମୁଁ ଗୋଟିଏ କଥା କହିବି, ଏଇ ମାନସ ଭାଇ ପାଖକୁ ଆସନ୍ତୁ। ସେ କଳେ ଯେଉଁ କୁହାଯାଉ ନା, ଯେତେ କଷ୍ଟ ହେଲେ ବି ସେ ଆପଣଙ୍କୁ ନିଶ୍ଚୟ ଗୋଟେ ସିଙ୍ଗିଂ ଷ୍ଟାର କରିକି ଛାଡ଼ିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।